ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ କିମ୍ବା ଆପଣଙ୍କୁ ଲାଗେ ଯେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ରାଶି ସମ୍ବନ୍ଧରେ ଅଧିକ ସୂଚନା ଜାଣିବାକୁ ପାଇଲେ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହ ଆପଣଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବୈଦିକ ଜ୍ୟୋତିଷ ଅନୁସାରେ ବୁଧ ଗ୍ରହ 2025 ମସିହାରେ 69 ଦିନର ଓଲଟା ଚଳନ ସମୟରେ ଯୋଗାଯୋଗ, ବ୍ୟବସାୟ, ତର୍କ, ବୁଦ୍ଧି ଏବଂ ଆର୍ଥିକ ବ୍ୟାପାର ଉପରେ ଗଭୀର ପ୍ରଭାବ ପକାଇବ। ତଥାପି ବୁଧଙ୍କ ପଛକୁ ଯିବାର ପ୍ରଭାବ ମିଶ୍ରିତ ହେବ, ଅର୍ଥାତ୍ ଏହା କିଛି ରାଶି ପାଇଁ ନକାରାତ୍ମକ ହୋଇପାରେ। ଯେତେବେଳେ କିଛି ରାଶି ପାଇଁ ବୁଧ ପଛକୁ ଯିବା ବହୁତ ଶୁଭ ଫଳ ଆଣିପାରେ, ଯାହା ଆର୍ଥିକ ପ୍ରଗତି, କ୍ୟାରିୟରରେ ସଫଳତା ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ଥାଏ। ପ୍ରଥମ ରାଶିଟି ରହିଛି ବୃଷ ରାଶି। ଏହି ସମୟରେ ବୃଷ ରାଶିର ଲୋକମାନଙ୍କ ପାଇଁ ଆର୍ଥିକ ଲାଭର ପ୍ରବଳ ସମ୍ଭାବନା ଅଛି। ସେୟାର ବଜାର, ରିଅଲ ଇଷ୍ଟେଟ୍ ଏବଂ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବିପୁଳ ଲାଭ କରିପାରିବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ଏବଂ ଦରମା ବୃଦ୍ଧିର ସୁଯୋଗ ମିଳିବ। ନୂତନ ଚାକିରି ଖୋଜୁଥିବା ଲୋକଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ଦୀର୍ଘକାଳୀନ ନିବେଶ ଯୋଜନା କରୁଛନ୍ତି, ତେବେ ଏହା ଏକ ଭଲ ସମୟ ହେବ। ପାରିବାରିକ ସମ୍ପର୍କ ମଜବୁତ ହେବ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିବ। ଆପଣଙ୍କୁ ଭଲ ସ୍ୱାସ୍ଥ୍ୟର ଆଶୀର୍ବାଦ ମିଳିବ। ଦ୍ୱିତୀୟରେ ରହିଛି ସିଂହ ରାଶି। ସିଂହ ରାଶି ବୁଧ ଗ୍ରହର ପଛକୁ ଗତି ସିଂହ ରାଶିର ଲୋକଙ୍କ ପାଇଁ ନୂତନ ସୁଯୋଗ ଆଣିବ। ଯେଉଁମାନେ ନିଜ ବ୍ୟବସାୟକୁ ବିସ୍ତାର କରିବାକୁ ଚାହାନ୍ତି, ସେମାନେ ନୂତନ ଡିଲ୍ ଏବଂ ବଡ଼ ଗ୍ରାହକ ପାଇବାର ସମ୍ଭାବନା ଅଧିକ ଅଛି। ଏହି ସମୟ ମଧ୍ୟରେ ଅଟକି ରହିଥିବା ଟଙ୍କା ହଠାତ୍ ଫେରି ପାଇପାରେ। ସମ୍ପତ୍ତିରେ ନିବେଶ କରିବା ଦ୍ୱାରା ଦୀର୍ଘକାଳୀନ ଭାବରେ ବହୁତ ଲାଭ ମିଳିବ। ଯେଉଁମାନେ ବିଦେଶରେ କାମ କରିବାକୁ କିମ୍ବା ପାଠ ପଢ଼ିବାକୁ ଆଗ୍ରହୀ, ସେମାନଙ୍କ ପାଇଁ ବୁଧ ଗ୍ରହର ପଛଘୁଞ୍ଚା ଭଲ ଖବର ଆଣିପାରେ। ପାରିବାରିକ ଜୀବନରେ ଉନ୍ନତି ହେବ, କିଛି ପୁରୁଣା ବିବାଦର ସମାଧାନ ହେବ। ତୃତୀୟ ରାଶିଟି ରହିଛି କନ୍ୟା ରାଶି। କନ୍ୟା ରାଶି ବୁଧ କନ୍ୟା ରାଶିର ଶାସକ ଗ୍ରହ, ତେଣୁ ଏହି ପ୍ରତିକୂଳ ଅବସ୍ଥାରେ ଏହା ଧନ, ଜ୍ଞାନ ଏବଂ କ୍ୟାରିୟରରେ ଉନ୍ନତି ଆଣିବ। ଏହି ସମୟ ବ୍ୟବସାୟୀ ବର୍ଗ ପାଇଁ ଲାଭଦାୟକ ହେବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହା ସଠିକ ସମୟ ହେବ। ଚାକିରିରେ ଆପଣଙ୍କୁ ନୂତନ ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବୁଧ ଗ୍ରହର ପଛଘୁଞ୍ଚା ବହୁତ ଶୁଭ ହେବ। ବରିଷ୍ଠ ବ୍ୟକ୍ତି ଏବଂ ଶିକ୍ଷକମାନଙ୍କ ଠାରୁ ପ୍ରଶଂସା ଏବଂ ପୁରସ୍କାର ପାଇବାର ସମ୍ଭାବନା ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଚତୁର୍ଥ ରାଶିଟି ରହିଛି ବିଛା ରାଶି। ବିଛା ରାଶି ବୁଧ ଗ୍ରହର ଏହି ପ୍ରତିକୂଳ ସମୟରେ ଆପଣଙ୍କୁ ନୂତନ ଚାକିରି, ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଯୋଗ ମିଳିପାରେ। ଆପଣ କିଛି ପୁରୁଣା ନିବେଶରୁ ବିପୁଳ ଲାଭ କରିପାରିବେ। ସେୟାର ବଜାର, ରିଅଲ ଇଷ୍ଟେଟ୍ କିମ୍ବା ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ଭଲ ଲାଭ ପାଇପାରିବେ। ବିଦେଶ ଯାତ୍ରା କିମ୍ବା କୌଣସି ଦୂର ଯାତ୍ରା ବ୍ୟବସାୟିକ ଲାଭ ଆଣିପାରେ। ଘର କିମ୍ବା ଯାନବାହନ କିଣିବାକୁ ଭାବୁଥିବା ଲୋକଙ୍କ ପାଇଁ ଏହି ସମୟ ଶୁଭ ହେବ। ମାନସିକ ଚାପ କମିବ ଏବଂ ସ୍ୱାସ୍ଥ୍ୟର ଉନ୍ନତି ହେବ। ପଞ୍ଚମ ରାଶିଟି ରହିଛି ମକର ରାଶି। ମକର ରାଶି ବୁଧ ପ୍ରତିକୂଳ ହେତୁ ମକର ଜାତ ବ୍ୟକ୍ତିମାନଙ୍କୁ ସେମାନଙ୍କ କ୍ୟାରିୟରରେ ନୂତନ ଶିଖର ଛୁଇଁବାର ସୁଯୋଗ ମିଳିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏହି ସମୟରେ ନୂତନ ଭାଗିଦାରୀ ଲାଭଦାୟକ ହେବ। ହଠାତ୍ ଟଙ୍କା ଲାଭ ହେବାର ସମ୍ଭାବନା ଅଛି। ଫସି ରହିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ମଧ୍ୟ ଅଛି। ଯଦି ଆପଣ ଚାକିରି କିମ୍ବା ବିଦେଶରେ ପାଠ ପଢ଼ିବା ପାଇଁ ଯୋଜନା କରୁଛନ୍ତି, ତେବେ ବୁଧ ଗ୍ରହର ପଛକୁ ଯିବା ଆପଣଙ୍କ ପାଇଁ ଶୁଭ ସଂକେତ ଆଣିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ତା ସହ ପାରିବାରିକ ସମ୍ପର୍କ ମଧ୍ୟ ମଜବୁତ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ରାଶି ଏହି ତାଲିକାରେ ନାହିଁ, ତଥାପି ଆପଣଙ୍କ ରାଶିର କେବେଠାରୁ ଭଲ ଦିନ ଆରମ୍ଭ ହେବ ଏବଂ କେବେ ଖରାପ ଦିନର ସାମ୍ନା କରିବାକୁ ପଡ଼ିବ, କେଉଁ ଦିନ କ'ଣ ଘଟିବ, ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଆପଣଙ୍କ ରାଶି ସମ୍ବନ୍ଧୀୟ ଭିଡ଼ିଓ ଆଣିବୁ। ରହୁଛି, ଜୟ ଜଗନ୍ନାଥ।